ଗରିବ ଲୋକଙ୍କୁ ମିଳିବ ଘର, ଗୃହହୀନ ଲୋକଙ୍କୁ ଘର ଯୋଗାଇବେ ସରକାର। ସହରାଞ୍ଚଳର ଗରିବ ଗୁରୁବାଙ୍କ ପାଇଁ ଏଭଳି ଯୋଜନା ଉପଲବ୍ଧ କରିଛନ୍ତି ସରକାର। ଏଥିପାଇଁ ଆଶାୟୀଙ୍କ ତାଲିକା ମଧ୍ୟ ଲମ୍ବା। ହେଲେ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନଥିବାରୁ ଏବେ ଅସନ୍ତୋଷ ଦେଖାଦେଇଛି। ବ୍ରହ୍ମପୁରରେ ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନକୁ ନେଇ ବଢୁଛି ଅସନ୍ତୋଷ।
ବ୍ରହ୍ମପୁରରେ ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନକୁ ନେଇ ବଢୁଛି ଅସନ୍ତୋଷ। ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନଥିବାରୁ ହେଉଛି ତୀବ୍ର ବିରୋଧ। ଗରିବ ଲୋକଙ୍କୁ ମିଳିବ ଘର, ଗୃହହୀନ ଲୋକଙ୍କୁ ଘର ଯୋଗାଇବେ ସରକାର। ଏଥିପାଇଁ ଆଶ୍ରୟୀଙ୍କ ତାଲିକା ବି ବେଶ୍ ଲମ୍ବା। ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିକେ ଲାଗି ହଜାର ହଜାର ସଂଖ୍ୟାରେ ହିତାଧିକାରୀ ଆବେଦନ କରିଛନ୍ତି। ହେଲେ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ନଥିବାରୁ ବଢୁଛି ଅସନ୍ତୋଷ। ତାଲିକାରେ ନାମକୁ ଅନ୍ତର୍ଭୁକ୍ତ ରଖି ଯୋଜନାରେ ସୁଫଳ ପ୍ରଦାନ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି।
ଘର ଆପ୍ଲାଏ କରିବା ପାଇଁ ଆସିଛୁ। ବର୍ଷେ ହେଲା ବେଳୁ ଘର ଇଏ ପକେଇ ସାରିଲୁଣୁ। ଲୋକମାନେ ତ ଆମ ସାଙ୍ଗରେ ଯିଏ ପକେଇଲେ ସେମାନଙ୍କର ଆସିଛି, ଆମର ବି ଆସିନି। ଆମେ ଏମିତି ଭଡ଼ା ଅଛୁ ଏବେ। ଆଉ କେତେ ଦିନ ଆମେ ଇଏ କରିକି ଘର ଭଡ଼ା ଦେବୁ ଆମେ?
ଆମେ ଘର ପାଇଁ ଆପ୍ଲାଏ କରିଥିଲୁ, ଆମର ଆସିନି, ରିଜେକ୍ଟ ହେଇଯାଇଛି କହୁଛନ୍ତି। ଏ ଘର ପାଇଁ ଆପ୍ଲାଏ କରିଥିଲୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲୁ, ସମସ୍ତଙ୍କର ଆସିଛି, ଆମର ଆସିନି।
ପ୍ରତ୍ୟେକ ୱାର୍ଡରେ ୱାର୍ଡ ଅଫିସ ଜରିଆରେ ଆବେଦନ କରିବାର ସୁଯୋଗ ଦିଆଯାଇଛି। ହେଲେ ୱାର୍ଡ ଅଫିସ ତାଲିକା ଏବଂ ମହାନଗର ନିଗମ କାର୍ଯ୍ୟାଳୟ ୱେବସାଇଟ୍ର ତାଲିକାରେ ତାଳମେଳ ରହୁନାହିଁ, ଯେଉଁଥିରେ ଅଧିକାଂଶ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର। ଉପଯୁକ୍ତ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ନାମକୁ ତାଲିକାରେ ଅନ୍ତର୍ଭୁକ୍ତ କରି ଯୋଜନାର ସୁଫଳ ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। 28 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାର ସମୟସୀମା ରହିଛି। ତ୍ରୁଟି ବିଚ୍ୟୁତିକୁ ସୁଧାର କରିବାକୁ ପ୍ରୟାସ କରାଯାଉଛି। ଏସବୁର ଏବେ ଭେରିଫିକେସନ କରାଯାଉଛି। ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର।
ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ନାଁ ସରକାରୀ ୱେବସାଇଟ୍ ଏବଂ ବିଏମ୍ସିର ଯେଉଁ ୱାର୍ଡ଼ ଅଫିସ୍ ଖୋଲାଯାଇଛି ବ୍ରହ୍ମପୁର ସହର 40ଟି ୱାର୍ଡ଼ରେ, ସେଥିମଧ୍ୟରେ ପାର୍ଥକ୍ୟ ଦେଖାଯାଉଛି ଯେ ୱେବସାଇଟ୍ରେ ଜଣଙ୍କର ନାଁ ଆସୁଛି, ସରକାରୀ ସ୍ତରରେ ଯେଉଁମାନେ ବିଏମ୍ସି ତରଫରୁ ଲିଷ୍ଟ ଧରିକି ତାଲିକା ଧରିକି ବସିଛନ୍ତି ସେଠି ନାଁ ନାହିଁ।
ବହୁତ ଲୋକଙ୍କର ଘର ଦ୍ୱାର ନଥାଇକିରି ହନ୍ତସନ୍ତ ହେଉଛନ୍ତି ଆପଣଙ୍କର। ତେଣୁ ମୁଁ ଆଶା କରିବି ଏହାକୁ କଡ଼ାକଡ଼ି ଭାବେ ତଦନ୍ତ କରାଯାଉ, ଯେଉଁମାନେ ଆକ୍ଚୁଆଲି ବେନିଫିସିଆରୀ, ଯେଉଁମାନଙ୍କର ଘର ଦ୍ୱାର ନେଇ ତାକୁ ଦିଆଯାଉ।
ଆମର ୱାର୍ଡ ଅଫିସ୍ 40ଟା ଜାଗାରେ 40ଟା ୱାର୍ଡ ଅଫିସ୍ ଅଛି। ୱାର୍ଡ ଅଫିସରେ ଆମର ଅଫିସର ସକାଳେ 9:30 to 12:30 ବସୁଛନ୍ତି। ସେ ଯାଇକି ସେଠି ତାଙ୍କୁ ଦେଖା କରିପାରିବେ, ରିଜନଟା କ'ଣ ଅଛି ସେଟା କହିପାରିବେ, ଆଣ୍ଡ ଦେନ୍ ଆମର ଟିମ୍ ଆଉଥରେ ଭେରିଫାଏ କରିକି ବେନିଫିସିଆରୀ ଫାଇନାଲାଇଜ୍ କରିବ।
ତେବେ ଭେରିଫିକେସନ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ମିଳୁଛି କି ନା ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।